ଯାଉଛୁ ସମ୍ବଲପୁର ଯିବା। ତ୍ରିବିକ୍ରମ ପ୍ରଧାନ ଆମର ପ୍ରତିନିଧି ସେଠାରେ ଅଛନ୍ତି। ତ୍ରିବିକ୍ରମ, ଆପଣ କଣ ଦେଖୁଛନ୍ତି ବର୍ତ୍ତମାନ ସମ୍ବଲପୁରରେ ତାଜା ସ୍ଥିତି, ସାମାଜିକ ଦୂରତ୍ୱ ଏବଂ କରୋନାକୁ ନେଇ ଲୋକେ କଣ ସଚେତନତା ପନ୍ଥା ବର୍ତ୍ତମାନ ଗ୍ରହଣ କରୁଛନ୍ତି?
ହଁ, ଦେଖନ୍ତୁ ବନ୍ଦିତା, ସମ୍ବଲପୁରରେ ପ୍ରଥମ 2 ଦିନ ଲକଡାଉନର ସ୍ଥିତି ଯାହା ଥିଲା ଏବେ ବହୁତ ପରିମାଣରେ ବଦଳିଛି ଏବଂ ଲୋକମାନେ ମଧ୍ୟ ଟିକିଏ ସଚେତନ ହେଲେଣି। କିନ୍ତୁ ନିହାତି ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ତ ଆବଶ୍ୟକତା ରହିଛି ଯିଏ ବିନା କାରଣରେ ବାହାରକୁ ବାହାରୁଛି। କିନ୍ତୁ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ହୋଇଛି। ଆମେ ସିଧାସଳଖ ଦେଖାଇବୁ, ଇଏ ହେଉଛି ପରିବା ମାର୍କେଟର ଦୃଶ୍ୟ। ପରିବା ମାର୍କେଟରେ ସିଧାସଳଖ ଦେଖିବେ, ଯେଉଁଠି ଚିହ୍ନ ରହିଛି ସେଇ ଚିହ୍ନ ପାଖରେ ରହୁଛନ୍ତି ଏବଂ ସେମାନେ ସାମଗ୍ରୀ କିଣିବା ପାଇଁ ଦେଖନ୍ତୁ ସେ ଆସିଲେ, ସେଇ ଯେଉଁ ଚିହ୍ନ ରଖାଯାଇଛି ସେ ଚିହ୍ନ ପାଖରେ ହିଁ ଠିଆ ହେଉଛନ୍ତି। ଏବଂ ଅନ୍ୟ ଜଣେ ଦେଖିବା, ସିଏ ବି ଚିହ୍ନ ପାଖରେ ଅଛନ୍ତି ଅନ୍ୟ ଦୋକାନରେ। କିନ୍ତୁ ଦୂରତା ଆଉ ଟିକିଏ ଅଧିକ ହେବା ନିହାତି ଆବଶ୍ୟକତା ରହିଛି। ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଏଠି ଯେଉଁମାନେ ବିକ୍ରି କରୁଛନ୍ତି ପରିବା ଦୋକାନରେ ସେମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି, କିଏ ରୁମାଲ ଭିଡ଼ିଛି। ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ଅଇଁଠାପାଲି ପରିବା ମାର୍କେଟର ଦୃଶ୍ୟ। ଆଉ ଗୋଟିଏ ଦୃଶ୍ୟ ମୁଁ ଦେଖାଇବାକୁ ଚାହେଁ ଏପଟେ, ଯେହେତୁ ଅଇଁଠାପାଲିର ଏ ଯେଉଁ ଛକ ରହିଛି, ଛକର ଗୋଟିଏ ପଟେ ଜାତୀୟ ରାଜପଥକୁ ସଂଯୋଗ କରୁଛି ଏବଂ ଗୋଟିଏ ପଟେ ବିଜୁ ଏକ୍ସପ୍ରେସ୍ ୱେକୁ ସଂଯୋଗ କରୁଛି। ସେଠି ମଧ୍ୟ ଯଦିଓ ଦୁଇ ଚକିଆ ଯାନ ଟିକିଏ ଯାତାୟାତ କରୁଛି, କିନ୍ତୁ ଅନ୍ୟ ଗାଡ଼ି ମଟର ସଂଖ୍ୟା ବହୁତ ଭାବରେ କମିଛି। ପୂର୍ବରୁ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା ପୋଲିସ ବାଲାଙ୍କୁ, କିନ୍ତୁ ଏବେ ଦେଖିବେ ସିଧାସଳଖ ଛକ ଉପରେ ପୋଲିସ ମୁତୟନ ଅଛନ୍ତି ଏବଂ ଟ୍ରାଫିକ୍ ପୋଲିସ ଠାରୁ ଧରି ନିକଟସ୍ଥ ଥାନାର ପୋଲିସ ଅଧିକାରୀମାନେ ଅଛନ୍ତି। ତେବେ କିଏ କାହିଁକି କେଉଁଠିକି ଯାଉଛି ସେମାନେ ପୂର୍ବରୁ ପଚରା ଉଚରା କରୁଥିଲେ, ଏବେ ସେ ପଚରା ଉଚରା ବୋଧେ ଆବଶ୍ୟକତା ପଡ଼ୁନାହିଁ। କିନ୍ତୁ ଗତ କିଛି ଦିନ ତୁଳନାରେ ଏବେ ଲୋକଙ୍କ ଭିତରେ ହୁଏତ ସଚେତନତା ବୃଦ୍ଧି ପାଇଥିବା ଆମେ ପରିଲକ୍ଷିତ କରୁଛୁ, ଯେଉଁଠିକି ମାର୍କେଟିଂ କରିବା ପାଇଁ ଯେଉଁମାନେ ବି ଆସୁଛନ୍ତି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ଯେମିତି ସେ ଏପଟେ ପରିବା ଦୋକାନ, ସେପଟେ ଦେଖିପାରୁଥିବେ ଔଷଧ ଦୋକାନ, ଔଷଧ ଦୋକାନ ମଧ୍ୟ ଖୋଲା ରହିଛି। ଔଷଧ ଦୋକାନ ଗୁଡ଼ିକରେ ମଧ୍ୟ ସାମାଜିକ ଦୂରତ୍ୱ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ, ଔଷଧ ଦୋକାନ ଗୁଡ଼ିକରେ ମଧ୍ୟ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ସେଇଠି ଚିହ୍ନ ସବୁ କରାଯାଇଛି। ଏବଂ ଯେଉଁମାନେ ମାର୍କେଟିଂ କରିବା ପାଇଁ ଆସୁଛନ୍ତି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ, ସେଇଠି ସେମାନେ ସେ ଯେଉଁ ଚିହ୍ନ ରହିଛି ସେଇ ଚିହ୍ନରେ ଦେଖିପାରୁଥିବେ 1 2 3 4 ଏମିତି ଚିହ୍ନ ରଖାଯାଇଛି। ସେଇ ଚିହ୍ନ ଗୁଡ଼ିକରେ ହିଁ ଯାଇ ଜଣେ ପରେ ଜଣେ ସେମାନେ ଔଷଧ କିମ୍ବା ଅନ୍ୟ ସାମଗ୍ରୀ କିଣାକିଣି କରୁଛନ୍ତି। ତେଣୁକରି ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଛି, କିନ୍ତୁ ଆଉ ଟିକିଏ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ଯେଉଁମାନେ ବିନା କାରଣରେ ରାସ୍ତାକୁ ବାହାରୁଛନ୍ତି ଏବଂ କିଛି କାମ ନଥାଇ ମଧ୍ୟ ଦୁଇ ଚକିଆ ଯାନରେ 3 ଜଣ ବୁଲୁଥିବାର ଦେଖାଯାଉଛି, ସେମିତି ମଧ୍ୟ ଦୃଶ୍ୟ ଦିଶୁଛି କି ଯଦିଓ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି, ବିଭିନ୍ନ ସମୟରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିନ୍ତୁ ଅଧିକ ସଚେତନତାର ଆବଶ୍ୟକତା ରହିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଯେତିକି ସଚେତନ ହେବା କଥା ହୁଏତ ସେତିକି ହେଇପାରୁନାହାନ୍ତି ଜନସାଧାରଣ। ତେବେ ଆଗ ତୁଳନାରେ କିଛି ଦିନ ଯେଉଁ ରହିଛି ଲକଡାଉନର ପ୍ରଥମ ଦ୍ୱିତୀୟ ଦିନ ତୁଳନାରେ ଏବେ କିନ୍ତୁ ଲୋକ ଟିକେ ସଚେତନ ହେଲେଣି। ତେବେ ତଥାପି ଦେଖାଯାଉଛି ଯେଉଁଠି ଜଣେ ଲୋକ ଅଛନ୍ତି ସେଇଠି ଅଲଗା କଥା, କିନ୍ତୁ କିଛି ସେଇ ଯେଉଁ ଚିହ୍ନ ରହିଛି ଚିହ୍ନକୁ ଅତିକ୍ରମ କରିବା ପାଇଁ ଆପଣ ଚିହ୍ନ ଭିତରେ ନ ରହି କାହିଁକି ବାହାରକୁ ଯାଉଛନ୍ତି? ଦେଖିପାରୁଥିବେ ସିଧାସଳଖ ସେଇ ଚିହ୍ନ ପାଖରେ ଯେ ଯେଉଁ ସାମାଜିକ ଦୂରତ୍ୱ କଥା କହୁଛି ସେଇଠି ଆଉ ଟିକେ ସଚେତନ ହେବାର ଅଛି। ଦୋକାନ ଗୁଡ଼ିକରେ ଯେଉଁମାନେ ବସୁଛନ୍ତି କିମ୍ବା ଯେଉଁମାନେ ବିକ୍ରି ବଟା କରୁଛନ୍ତି ସେମାନେ ମଧ୍ୟ କିଛି ଦେଖିବେ ମାସ୍କ ଲଗାଇଛନ୍ତି, କିନ୍ତୁ କିଛି ଖାଲି ଅଛନ୍ତି, ତ ସେଇଗୁଡ଼ିକ ମଧ୍ୟ ଆଉ ଟିକେ ସଚେତନ କରିବାର ଆବଶ୍ୟକତା ରହିଛି। ଦେଖିପାରୁଥିବେ ଇଏ ହେଉଛି ସିଧାସଳଖ ଦୃଶ୍ୟ, ଅଇଁଠାପାଲି ମୁଖ୍ୟ ରାସ୍ତାରେ ରହିଛି। ଗୋଟିଏ ପଟେ ପରିବା ଦୋକାନ ରହିଛି ଏବଂ ଅନ୍ୟ ଗୋଟିଏ ପଟେ ମାଛ ମାର୍କେଟ ମଧ୍ୟ ରହିଛି। ଦେଖିପାରୁଥିବେ ଯେହେତୁ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ସଚେତନତା ଯଦିଓ ବୃଦ୍ଧି ପାଇଛି, କିନ୍ତୁ କିଛି ଆଇନକୁ ନ ମାନି ସେମାନେ ବାହାରେ ବୁଲୁଥିବାର ଦେଖା ଦେଇଛି ଏବଂ ସେଗୁଡ଼ିକ ପାଇଁ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ସମ୍ବଲପୁରରେ ଯଦି କହିବାକୁ ଗଲା ଗ୍ରାମାଞ୍ଚଳରେ ଏବେ ସଚେତନତା ଟିକେ ଅଧିକ ବୃଦ୍ଧି ପାଇଛି ଦେଖିବାକୁ ମିଳୁଛି। ବିଭିନ୍ନ ଗାଁ ଗୁଡ଼ିକରେ ଗାଁର ସମ୍ମୁଖ ରାସ୍ତାରେ ସେମାନେ ଗେଟ୍ ପକାଇଛନ୍ତି ଏବଂ ଗାଁକୁ ସର୍ବସାଧାରଣଙ୍କ ପାଇଁ ପ୍ରବେଶ ନିଷେଧ ଲେଖିଛନ୍ତି ଏବଂ କିଛି ଗାଁରେ ଆମେ ଦେଖିଥିଲୁ ସେମାନେ ଗାଁରେ ପହରା ମଧ୍ୟ ଦେଉଛନ୍ତି ଯୁବକମାନେ, ଯେମିତି ବିନା କାରଣରେ କେହି ଗାଁ ଭିତରକୁ ପ୍ରବେଶ କରିବେ ନାହିଁ ଏବଂ ଗାଁ ଗୁଡ଼ିକରେ ଅଧିକ ସଚେତନ ଥିବା ଭଳି ମନେ ରହୁଛି। କିନ୍ତୁ ସହରାଞ୍ଚଳରେ ଆଇନ ଖିଲାପ କରୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା କୁହାଯାଇଛି, କିନ୍ତୁ ଅଧିକ ଆଉ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏବଂ ଅଧିକ।
ବିଲକୁଲ ଲୋକଙ୍କୁ ସଚେତନ କରିବା ପାଇଁ ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ପ୍ରଶାସନିକ ସ୍ତରରେ, କିନ୍ତୁ ଲୋକ କେତେ ମାତ୍ରାରେ ସଚେତନ ହେଉଛନ୍ତି ତାହା ତ ଦୃଶ୍ୟ ହିଁ ବୟାନ କରୁଛି। କିନ୍ତୁ ଦଣ୍ଡବିଧାନର ଆବଶ୍ୟକତା ରହିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, କାରଣ ଲୋକ କିଛି କାଂଶରେ ନିୟମକୁ ଅବହେଳା କରୁଛନ୍ତି ଏବଂ ଯେଉଁ କଟକଣା ରଖାଯାଇଛି ସେମାନଙ୍କ ପାଇଁ, ସେମାନେ ସୁସ୍ଥ ରହିବା ପାଇଁ, ସୁରକ୍ଷିତ ରହିବା ପାଇଁ, ସେ କଟକଣାକୁ ସେମାନେ ପାଦରେ ଆଡ଼େଇ ଦେଇଥିବା ମଧ୍ୟ ଦେଖିବାକୁ ମିଳୁଛି।